ନରି ପଣ୍ଡାଙ୍କ ପାଇଁ ଏକାଠି ହେବେ ଯାତ୍ରା କଳାକାର ସଂଘ, ମୁହାଁମୁହିଁ ହେବେ ଯାତ୍ରା ମାଲିକ ସଂଘ ଓ ଯାତ୍ରା କଳାକାର ସଂଘ। ନରି ପଣ୍ଡାଙ୍କୁ ଗୋଟିଏ ବର୍ଷ ପାଇଁ ଯାତ୍ରାରୁ ବାଛନ୍ଦ କରିଛନ୍ତି ଯାତ୍ରା ମାଲିକ ସଂଘ। ଯାତ୍ରା ଓ ବିବାଦ ଏ ଦୁଇଟି ଜିନିଷ ଗତ କିଛିଦିନ ହେବ କେହି କାହାର ପିଛା ଛାଡ଼ୁନାହାନ୍ତି। ଯାତ୍ରାରୁ ଆଉଟ୍ ହେଇଛନ୍ତି ନରି ପଣ୍ଡା। ଆସନ୍ତା ଯାତ୍ରା ଋତୁରେ ମଞ୍ଚରେ ଦେଖାଯିବେନି ହାସ୍ୟ ଅଭିନେତା ନରି ପଣ୍ଡା। ଅଭିନେତାଙ୍କୁ ବ୍ୟାନ୍ କରିଛି ଯାତ୍ରା ମାଲିକ ସଂଘ। ନରି ପଣ୍ଡାଙ୍କୁ ମାଡ଼ମରା ଘଟଣାରେ ଯାତ୍ରା ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ନରି ପଣ୍ଡାଙ୍କୁ ବ୍ୟାନ୍ କରାଯାଇଥିବା ମାଲିକ ସଂଘର ସଭାପତି ଭାରତ ଭୂଷଣ ଦେଓ ସୂଚନା ଦେଇଛନ୍ତି। ତାଙ୍କ କହିବା କଥା, ଯଦି ତୁଳସୀ ମାଲିକ ନରି ପଣ୍ଡାଙ୍କୁ ମାଡ଼ ମାରିଥିଲେ ତେବେ ନରି ମହାସଂଘ ପାଖକୁ ନ ଆସି କଳାକାର ସଂଘ କଥା ଅନୁସାରେ ଥାନାର ଦ୍ୱାରସ୍ଥ ହେଲେ।
କଳାକାର ସଂଘ ଗୋଟେ ଆମ ମାଲିକ ସଂଘକୁ ଚିଠି ଲେଖିଥିଲେ, ତା ବିଷୟରେ ଆମେ ଆଲୋଚନା କରିଥିଲୁ। ଯେହେତୁ ତାଙ୍କର କଥାଟା କେସ୍କୁ ଯାଇଛି, ଆମର ନରିବାବୁ ଯେ ଆମର କଳାକାର ଅଛନ୍ତି ସେ କେସ୍ କରିଛନ୍ତି ପ୍ରଯୋଜକ ନାଁରେ, ତେଣୁକରି ସେଇଟା ଆଇନ ବୁଝିବ। ଆମ ମାଲିକ ତରଫରୁ ଆଜି ତାଙ୍କୁ ବୟକଟ୍ କରାଗଲା କାହିଁକି ଯେ ଯେହେତୁ ସେ ଆଗରୁ ଯଦି ଆମମାନଙ୍କୁ ଜଣେଇଥାନ୍ତେ ଭଲ ହେଇଥାନ୍ତା, କିନ୍ତୁ କେସ୍ ପରେ ସେ ଆମମାନଙ୍କୁ ଚିଠି ଦେଲେ, ଯେଉଁଟାକି ଆମ ସଂଘ ନିଷ୍ପତ୍ତି କଲା ତାଙ୍କୁ ଆମମାନେ ସବୁଦିନ ପାଇଁ ବୟକଟ୍ କରିବା ପାଇଁ।
ତାପରେ କଳାକାର ସଂଘ ମାଲିକ ମହାସଂଘକୁ ଚିଠି ଲେଖୁଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯାତ୍ରା କଳାକାର ସଂଘ ନରି ପଣ୍ଡାଙ୍କ ସହିତ ସଂଗ୍ରାମ କରିବ ନା ନରି ପଣ୍ଡାଙ୍କୁ ଏକା ଛାଡ଼ିଦେବ? ସେପଟେ ବୟକଟ୍ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନରି ପଣ୍ଡା। ଜଗତସିଂହପୁରରେ ପ୍ରତିକ୍ରିୟା ରଖି ନରି କହିଛନ୍ତି, ନ୍ୟାୟ ନ ପାଇବା ଯାଏଁ ସଂଗ୍ରାମ ଜାରି ରହିବ। କଳାକାର ସଂଘ ମୋ ସପକ୍ଷରେ ଅଛି। ସେମାନଙ୍କ ବୟକଟ୍ ପୂର୍ବରୁ ମୁଁ ନିଷ୍ପତ୍ତି ଘୋଷଣା କରିଛି। ନ୍ୟାୟ ନ ପାଇବା ଯାଏଁ ଅଭିନୟ କରିବିନି। ତେବେ ଆଗାମୀ ଦିନରେ ଯାତ୍ରା କଳାକାର ସଂଘ ଓ ଯାତ୍ରା ମାଲିକ ସଂଘ ମଧ୍ୟରେ ସାମ୍ନାସାମ୍ନି ହେବ କି?
ମାଲିକ ସେ କହୁଛନ୍ତି ବାପା ସେ ଗାଳି କରିଛନ୍ତି, କିଛି ନାହିଁ। କିଏ ତ ଜଣେ ଯାଇକି ଜୋରରେ କହିଦେଲେ ଯେ ମୋତେ ବାଡ଼େଇଛନ୍ତି, ସେଇଟା ନୁହଁ। ତମେ ଗୋଟେ ମାଲିକ କତିରୁ 6 ଲକ୍ଷ ଟଙ୍କା ଗୋଟେ ଥର ନେଇଛ, ଫେର ଏଥରକ ତାଙ୍କ ଘରକୁ ଯାଇକି 10 ଲକ୍ଷ ଟଙ୍କା ନେଲ, ଫେର କହୁଛ ଆଉ 4 ଲକ୍ଷ। ସେ ମନା କରିବାକୁ ଏଇ ଯେଉଁ ଡିସ୍ପ୍ୟୁଟ୍ ହେଇଛି। ଆଜି ତମେ ଡ୍ୟୁଟି କରିବ, ତମ ଘର ଲୋକ କହିବେ, ତମ ଫ୍ୟାମିଲିକି କାହିଁକି ଆଣିଛନ୍ତି? ଆଜି ମାଲିକଟି କ'ଣ କରିବ? ତା ଘର ଲୋକ କେହି ବାହାରିଲେଣି? ତେଣୁ ମାଲିକ ତାପରେ ମାଲିକ ସଂଘକୁ ଲେଖିକି ଦେଲ ଯେ ମୋ କଥା ବିଚାର କରାଯାଉ, ମାଲିକ ବାଡ଼େଇଛନ୍ତି। ମାଲିକ ସଂଘକୁ ବିଚାର ଦେଲା ପରେ ତମେ ଯେତେବେଳେ ଆଇନକି ଆଶ୍ରୟ ନେଲ, ଆଇନ ତା କଥା ବୁଝିବ, ବିଚାର କରିବ, ଆଇନ ତା ବାଟରେ ଯିବ। ମାଲିକ ସଂଘ ଆଜି ନିଷ୍ପତ୍ତି ନିଆହେଲା, ଯେଉଁ କଳାକାରମାନେ ମାଲିକଙ୍କୁ ମିସବ୍ୟବହାର କରିବେ ସେମାନଙ୍କୁ ସସ୍ପେଣ୍ଡ କରାଯିବ। ଯେଭଳି ନରି ପଣ୍ଡା, ପ୍ରତାପ ବିଶ୍ୱ ଦରବାରରେ ଆଉ ଜଣେ ଅଛନ୍ତି ପ୍ରତାପ ବୋଲି, ପ୍ରତାପ ମହାନ୍ତି, ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ସଂଘ ତରଫରୁ କୌଣସି ପାର୍ଟିରେ ଆମେ ରଖିବୁ ନାହିଁ।
ନିଜ କଳାକାରଙ୍କ ପାଖରେ ଠିଆ ହେବ କି ଯାତ୍ରା କଳାକାର ସଂଘ? ଯଦି ଯାତ୍ରା ମାଲିକ ସଂଘ ଏକାଠି ହୋଇପାରୁଛନ୍ତି, ତେବେ ଯାତ୍ରା କଳାକାର ସଂଘ ମଧ୍ୟ ଏକାଠି ହୋଇଯିବେ କି? ତେବେ ଯାତ୍ରାରୁ କେବେ ଏସବୁ ବିବାଦ ଶେଷ ହେବ ନା ଏମିତି କେତେଦିନ ଚାଲିଥିବ? ତେବେ ପୂର୍ବରୁ ଦୈତାରୀ ପଣ୍ଡା ଏକ ଭିଡିଓ ଜାରି କରି କହିଥିଲେ କି ଯିଏ ଭୁଲ କରିଛି ତାକୁ ଦଣ୍ଡ ମିଳିବା ଦରକାର। କଳାକାର ସଂଘର କର୍ମକର୍ତ୍ତା ତଥା ଚର୍ଚ୍ଚିତ ହିରୋ ବାପି ପଣ୍ଡା କହିଛନ୍ତି, ବୈଠକରେ ନିଷ୍ପତ୍ତି ଅନୁଯାୟୀ ଯାତ୍ରା ମାଲିକ ମହାସଂଘର ସଭାପତି ଓ ସମ୍ପାଦକଙ୍କୁ ଚିଠି ଲେଖାଯାଇଛି। ନରି ପଣ୍ଡାଙ୍କୁ ମାଡ଼ମରା ଘଟଣାକୁ ମହାସଂଘ ଗୁରୁତ୍ୱର ସହ ନେଇ ପୋଲିସ ତଦନ୍ତରେ ସହଯୋଗ କରିବାକୁ ନିବେଦନ କରାଯାଇଛି। ବାପି କହିଛନ୍ତି, ଏହି ମାମଲାରେ ଏବେ ପୋଲିସ ତଦନ୍ତ କରୁଛି। ତଦନ୍ତରେ ଯିଏ ଦୋଷୀ ପ୍ରମାଣିତ ହେବ ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ସୂଚନା ଥାଉ କି ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡା ଆଗାମୀ ଯାତ୍ରା ଋତୁ 2025ରୁ 2026 ପାଇଁ ତୁଳସୀ ଗଣନାଟ୍ୟକୁ ଯିବା ପାଇଁ 16 ଲକ୍ଷ ଟଙ୍କାରେ ଏଗ୍ରିମେଣ୍ଟ କରିଥିଲେ। ସେ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ନେଇଥିବା ବେଳେ ଆଉ ଅବଶିଷ୍ଟ ଟଙ୍କା ପାଇଁ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଫୋନ୍ କରିବାରୁ ସେ ଫୋନ୍ରେ ତାଙ୍କୁ ଆଉ ତାଙ୍କ ପତ୍ନୀଙ୍କୁ ଖରାପ ବ୍ୟବହାର କରିଥିବା ନରି ପଣ୍ଡା ଅଭିଯୋଗ କରିଥିଲେ। ଖାଲି ସେତିକି ନୁହେଁ, ନରି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟର ମାଲିକ ମାଡ଼ ମଧ୍ୟ ଅଭିଯୋଗ କରିଥିଲେ ନରି। ଅନ୍ୟପଟେ ତୁଳସୀ ମାଲିକ ଅଭିଯୋଗକୁ ଖଣ୍ଡନ କରିବା ସହ ତଦନ୍ତ କଥା ମଧ୍ୟ ଉଠାଇଛନ୍ତି। Bureau report, Odia Express.